ଏ ଆମର ପିରତି ନିନ୍ଦା କରୁଛ କେନ୍ତା ଲୋ, କାନରେ ଶୁଣ ରାଧିକା ମା, ମନରେ ଶୁଣ ରାଧିକା। ପିରତି ନିନ୍ଦା କରୁଛ କେନ୍ତା, ପିରତି ନିନ୍ଦା କରୁଛ କେନ୍ତା ଲୋ, କାନରେ ଶୁଣ ରାଧିକା ମା, ମନରେ ଶୁଣ ରାଧିକା। ଆଜିକାଲି ଦୁନିଆରେ କିଏ ଗୁଟେ ବର ଘରରେ ଚଲଲାନ, ମୋର ମୁଇଁ ତ ଚଲି ନାଇଁ ପାରେ, ମାଝେ ଚଲୁ କି ନାଇଁ।
ତୁମେ କାହିଁ ଚଲବ? ତମର ମନ ନାଇଁ ବୁଝେ କିନି।
ଯାକେ ଦେଖବ ଡୁଏଲ ସିମ୍, ଯାକେ ଦେଖବ ଡୁଏଲ ସିମ୍। ନା ଗୋ ମିତ ମାଟି ନା।
ଖାଇ।
ଆଲ ଶୁଣୁଛ କି ନି? ଆଲ ବ୍ୟାସ ଦେବ ହଇଲା ଜ୍ଞାନୀ ଲୋ, ଭାଇ ରମ୍ବିଲେ ପୁଣି ମା, ଭାଇ ହରିଲେ ପୁଣି। ବ୍ୟାସ ଦେବ ହଇଲା ଜ୍ଞାନୀ ଲୋ, ଭାଇ ରମ୍ବିଲେ ପୁଣି ମା, ଭାଇ ହରିଲେ ପୁଣି।
ତମକୁ ଲଜ୍ଜା ଲାଗୁছে କି ନାଇଁ?
କାଣା ଲାଜ ଲାଗବା?
ଦେଢ଼ଶୁର ଭାଇର ମାନ୍ୟ କେନ୍ତା ମାନ୍ୟ ଜାଣିଛ?
କେନ୍ତାଟା?
କେନ୍ ବ୍ୟାସ ଦେବା ଋଷି ପରେ ତାର ଭାଇବ ସହିତ ରମଣ କଲା ଯେ ଇ হয় ଖାଇ ଦେଖି।
ଏରା ଜ୍ଞାନୀ ସେ ବ୍ୟାସ ଦେବ ବେଲା ସବେ ଜାଣିଛନ୍। ସେଟା ଚଲଲା ଆଉ ତୁମେ ଗାଁ ପିଲାନକେ ଘରେ ଚଲେ ଯାଇକରି କଥାବାର୍ତ୍ତା ହେଇକରି ଆଲା ନାଇଁ ତ।
ଘରେ ଘରେ ଏଇଟା ଶିଖାଉଛ ଗାଁ ମାନ ଲୋକକୁ ଯେ ତମେ ବି ଦେଢ଼ଶୁର ଭାଇବ ମାନେ ଏନ୍ତା କାମ କର ବୋଲି ନେମି କହ।
ମାଗো ଯା ଶିଖବାର ମନ ହେଲେ ଶିଖବା ବି ତ।
କାହାର ଶିଖବାର ମନ ଅଛି? କିଏ ଆଂଶି ଟେକିକରି କହିଦେବା ଯେ କହ ତ।
ଠିକ କହିଥିଲା ତ ଦୁତି ବୋଲବେ ତ ପଛେ ହେଲା।
ନାଇଁ ଯେ କହ, ଲୋକ ଭିତରେ ହଁ କରିଦେ।
ମାଗো ଦେଖ ତ କିଏ ମୁଇଁ ଚୁଟା ବୋଲି ଚୁରେ ହେବା থাকে ହେବା। আর ହାତି ଲାଗି କେନ୍ତା ହେଇଛି ଜାଣିଛ?
କାଁ ହେଇছে?
ଧୃତରାଷ୍ଟ୍ର ହଇଲେ ପ୍ରକଟ ହଇଲେ ପ୍ରକଟ ହଇଲେ ପ୍ରକଟ। ଧୃତରାଷ୍ଟ୍ର ହଇଲେ ପ୍ରକଟ ହଇଲେ ପ୍ରକଟ ହଇଲେ ପ୍ରକଟ। আর ମହାଭାରତର ଅଟେ ବାରତା ଲୋ, କାକରି ଶୁଣ ରାଧିକା ମା, ମତେ ଶୁଣ ରାଧିକା। ଏবার ସଂସାର ମଧ୍ୟରେ କିଏ କିଏ ପାଞ୍ଚ ପାଞ୍ଚଟା ପତି, ଗୁଟେ ଯୁଡ଼େ କିଏ କାହାକେ ପଚରାଉଛି?
କିଏ କରିছে?
ପାଞ୍ଚ ପାଞ୍ଚଟା ପତି କରିଜନ ହେଲେ ବି ସତୀରେ ଅଛନ୍ ହଁ।
କେନ୍ତା କରି ସତୀ ହେଇଛନ୍?
କିଏ କିଏ ଜାଣିଛ? ଆଲୋ ଗୋମାତା ଦ୍ରୌପଦୀ କୁନ୍ତୀ ଲୋ, ଜଣେ ଜଣେ ପାଞ୍ଚ ପତି ମା, ଜଣେ ଜଣେ ପାଞ୍ଚ ପତି।
ଇଏର ସମଗ୍ର ଆମର ଏ ଯୁଗରେ ନାରୀ ମାନେ ଗୋଟେ ପୁରୁଷର ଦ୍ୱିତୀୟ ପୁରୁଷ ଗ୍ରହଣ କଲେ ତ ବିଟପି ଦୁଚାରି ବୋଲି କହେସନ୍।
ହଁ ହଁ,
ହେଲେ ସେମାନେ ପାଞ୍ଚ ପାଞ୍ଚଟା ଲେଖା ସ୍ୱାମୀ କରିକରି କେନ୍ତା କରି ସତୀ ହେଲେ ଯେ ମତେ ବୁଝେଇକରି କହ।
କେନ୍ତା ତାଙ୍କର ଗୁଣ ନାଇଁ ଥିବା ଯେ ସତୀ ହେଇଛନ୍ କହ।
କେନ୍ତା କରି ହେଲେ ଯେ କହ।
ନା ଗୋ
ଥିବା ନା ହେବାରେ କାହାର ହେଲେ ସତୀ ହେଲେ, କେନ୍ତା କରି ସତୀ ହେଲେ କହ।
ମାଗୋ ମାଗୋ ମାଗୋ,
କହ
ଏ
କହ, କେନ୍ତା କରି ସତୀ ହେଲେ କହ।
ସତୀ ତ ହେଇଛ, ତୁଇ ବି ହବୁ କା?
କେନ୍ତା କରି ହେଲେ ମତେ ବୁଝେଇକରି କହ।
ତୁମେ ପାଞ୍ଚଟା ଘଣ୍ଟା କର କହ।
ପାଞ୍ଚଟା କଥା କଲେ ସତୀ ହେସନ୍।